ଯେହେତୁ ରାମଗଡ଼ ହେଉଛି ତାଙ୍କର ବାସସ୍ଥାନ, ତାଙ୍କ ଏଇଠି ହେଉଛି ତାଙ୍କର ନିଜ ଘର। ତେଣୁ ରାମଗଡ଼ର ସବୁ ରାମଗଡ଼ିଆ ମାନେ, ସବୁ ଆମର ଗ୍ରାମର ସବୁ ବ୍ୟକ୍ତିତ୍ୱ ମାନେ ମିଶିକି ଆଜି ତାଙ୍କୁ ମାଟିର ପୁଅର ଯେଉଁ ସମ୍ମାନ, ସେ କଥାଟାକୁ ତାଙ୍କୁ ଟିକେ ମନେ ପକାଇଲୁ ଏବଂ କ୍ୟାଣ୍ଡେଲ୍ ଶୋଭାଯାତ୍ରା କଲୁ। ଏହାର ବିଗତ ବହୁତ ଦୁଃଖର ସମୟ ଚାଲିଛି, କିନ୍ତୁ ଏଇ ଟ୍ରିବ୍ୟୁଟ୍, ଏଇ ସମ୍ମାନ ନିହାତି ଭାବରେ ଗୋଟେ ମାଟିର ପୁଅ ପ୍ରତି ହେଉଛି ରହିବା କଥା, ରହିଛି ମଧ୍ୟ। ଏବଂ ମୁଁ ତ କହିବି, ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି ସରକାରଙ୍କୁ, କୌଣସି ନା କୌଣସି ଜାଗା, ରାସ୍ତା କିମ୍ବା କୌଣସି ପାର୍କ ଯଦି ମିହିର ଦାସଙ୍କ ନାମରେ ନାମିତ ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ରିଏଲ୍ ଟ୍ରିବ୍ୟୁଟ୍ ହେଇପାରନ୍ତା, କିମ୍ବା ମରଣୋତ୍ତର ପଦ୍ମଶ୍ରୀ ଆୱାର୍ଡ଼ ଯଦି ତାଙ୍କୁ ମିଳିପାରନ୍ତା, ତାହେଲେ ବହୁତ ଭଲ ହେଇପାରନ୍ତା। ଏକାଧାରରେ ସିଏ ଜଣେ ହେଉଛି କଳାକାର ନଥିଲେ, ଭଲ ମଣିଷ ଥିଲେ ଏବଂ ସବୁ ଲୋକମାନଙ୍କୁ ଭଲ ପାଉଥିବା ଜଣେ ମଣିଷ, ଜଣେ ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ, ଏବଂ ସୋସିଆଲ ୱାର୍କରେ ବହୁତ ପାରଙ୍ଗମ ଥିଲେ। ତେଣୁ ନିଶ୍ଚିତ ଭାବରେ ସିଏ ତ ପାଇବା ଯୋଗ୍ୟ କଥା। ତେଣୁ ଆମେମାନେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ତାଙ୍କର ଆତ୍ମା କେମିତି ଯେଉଁ ଜାଗାକୁ ପ୍ରଭୁ ତାଙ୍କୁ ନେଇଗଲେ ସେଠି କେମିତି ଶାନ୍ତିରେ ରୁହନ୍ତୁ ଏବଂ ଯେଉଁ ଭଲ ପାଇବା ଦର୍ଶକମାନେ ତାଙ୍କୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ସେତିକି ଭଲ ପାଇବା ଦେଇକି ତାଙ୍କୁ ରଖନ୍ତୁ, ଛାତିରେ ରଖନ୍ତୁ।